ମୋ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ସିଂହଲଗ୍ନ ଜାତ ବ୍ୟକ୍ତିର ଶନି ସିଂହରେ ଥିଲେ, ଅର୍ଥାତ୍ ଷଷ୍ଠେଶ ଲଗ୍ନ ସ୍ଥାନରେ ଥିଲେ ମନୁଷ୍ୟ ଅତି କଷ୍ଟରେ ସେବାକାରୀ ପ୍ରିୟଦର୍ଶୀ ସହ ଶତ୍ରୁତା ରହିଥାଏ। ଏଣୁ ମନ କଷ୍ଟ ଓ ଅର୍ଥ ନଷ୍ଟ ହୁଏ। ଷଷ୍ଠେଶ ଲଗ୍ନରେ ଥିଲେ ଉତ୍ତମ ରୂପବତୀ ସ୍ତ୍ରୀ ପାଇଁ ନିଜ ନିଜର ସେବାରେ ଲିପ୍ତ ରହି ସଂସାର ସୁଖ ଭୋଗ କରିଥାଏ। ଶନି ଦ୍ୱାରା ଶରୀର ପୀଡ଼ା, ନାନାଦି ରୋଗ ଆକ୍ରମଣ, ଶତ୍ରୁର ପ୍ରଭାବ ରହିଥାଏ। ମାତ୍ର ଭାଇ ଭଉଣୀଙ୍କର ସହଯୋଗ ଭଲ ଥାଏ ଓ ବଳ ବୃଦ୍ଧି ହୁଏ। ଅତି କଷ୍ଟରେ ବ୍ୟବସାୟରେ ଅଳ୍ପ ଲାଭ, ସ୍ତ୍ରୀ ସହିତ ମନ ଶାନ୍ତି ଦେଖାଦେବ। ପିତାଙ୍କର ବ୍ୟବସାୟ ଓ ଶରୀର ସ୍ୱାସ୍ଥ୍ୟ ଭଲ ରହେ। ନିଜର ବ୍ୟବସାୟ ଉପରେ ରାଜ୍ୟର ମଙ୍ଗଳ ହୁଏ ଓ ଏହାଦ୍ୱାରା ଲାଭବାନ ହୋଇପାରନ୍ତି। ଯଶ ଅର୍ଜନ କରି ସୁଖରେ କାଳାତିପାତ ହୁଏ। ସିଂହଲଗ୍ନ ଜାତ ବ୍ୟକ୍ତିର ଶନି କନ୍ୟାରେ ଥିଲେ, ଅର୍ଥାତ୍ ଷଷ୍ଠେଶ ଦ୍ୱିତୀୟ ସ୍ଥାନରେ ଥିଲେ ଶତ୍ରୁବୃଦ୍ଧି, ପରିବାରରେ ରୋଗ କ୍ଲେଶ, ରୋଗ ଚିକିତ୍ସା ଦ୍ୱାରା ଧନ ବ୍ୟୟ ହୋଇ ମନ ଅଶାନ୍ତି ରହିଥାଏ। ସପ୍ତେଶ ଦ୍ୱିତୀୟ ସ୍ଥାନରେ ଥିଲେ ଧନୀ ଘର ସ୍ତ୍ରୀ ଲାଭ କରି ପତି ସହ ଉତ୍ତମ ଭୋଗ ବିଳାସରେ ଦିନ କଟାଇ ଧନର ସଞ୍ଚୟ ପନ୍ଥା ଲାଭ ହୋଇଥାଏ। ଶନି ଦ୍ୱାରା ଧନ ଓ ପାରିବାରିକ ଦୁଃଖ ସୁଖ ସୀମା ମଧ୍ୟରେ ରହିଯାଇଥାଏ। ବ୍ୟବସାୟରେ ନଷ୍ଟ, ସ୍ତ୍ରୀଙ୍କର ଶରୀର ପୀଡ଼ା, ସ୍ଥାନାନ୍ତରିତ ଯୋଗ ହୋଇଥାଏ। ମାତାଙ୍କ ଠାରୁ ଅଶାନ୍ତି ଲାଭ, ଏଣୁ ଚିନ୍ତାକୁଳ ଅବସ୍ଥା ଭୋଗ, ଶରୀର ଦୁର୍ବଳ, ପୁରାତନ ସମ୍ପତ୍ତି ଉପରେ କ୍ଷତି ହୁଏ, ଅଥଚ ଆଦାୟ ପନ୍ଥା ମଧ୍ୟମ ଧରଣର ହୁଏ। ଜୀବନରେ ଦୁଃଖର ସୀମା ମଧ୍ୟରେ ସୁଖ ଲାଭ ଲୁଚି ଯାଇଥାଏ। ସିଂହଲଗ୍ନ ଜାତ ବ୍ୟକ୍ତିର ଶନି ତୁଲାରେ ଥିଲେ, ଅର୍ଥାତ୍ ରିପୁନାଥ ତୃତୀୟ ସ୍ଥାନରେ ଥିଲେ ଭାଇ ସହ ଶତ୍ରୁତା, ପିତାଙ୍କର ବିନାଶ ହୋଇଥାଏ ଓ ବଳହୀନ ହୁଏ। ସପ୍ତମେଶ ତୃତୀୟ ସ୍ଥାନରେ ଥିଲେ ଭାଇଙ୍କ ପ୍ରତି ସ୍ନେହଭାବ ବୃଦ୍ଧି ହୁଏ, ସୁନ୍ଦର ସ୍ତ୍ରୀ ଲାଭ ହୁଏ। କ୍ରୂର ଗ୍ରହ ଯୋଗୁଁ ସ୍ତ୍ରୀ ସହ ଅପ୍ରୀତି ଭାବ ସୃଷ୍ଟି ହୋଇ ଚିନ୍ତାକୁଳ ହୋଇଥାଏ। ଶନି ଯୋଗୁଁ ଭାଇ ଭଉଣୀ ସୁଖ ଭୋଗ, ଶରୀରରେ ବଳବୃଦ୍ଧି, ଶତ୍ରୁ ପକ୍ଷରେ ବିଜୟ ଲାଭ, ସ୍ତ୍ରୀଙ୍କଠାରେ ଅସନ୍ତୋଷ, ଅର୍ଥାତ୍ ସ୍ତ୍ରୀଙ୍କର ବ୍ୟବହାରିକ ଜିନିଷ ତୁଲାଇବାରେ ବାଧାପ୍ରାପ୍ତ। ସନ୍ତାନମାନଙ୍କର ନିଜର ବିଦ୍ୟା ବୁଦ୍ଧି କ୍ଷେତ୍ରରେ ଅତି ବାଧା ସତ୍ତ୍ୱେ ଉନ୍ନତି ଦେଖାଦିଏ। ଭାଗ୍ୟ ଓ ଧର୍ମ ଉପରେ ଅବନତିର ବାଟ ଦେଖାଦିଏ। ବହୁତ ଅର୍ଥବ୍ୟୟ ଯୋଗୁଁ ମନରେ ଦୁଃଖଜାତ ହୋଇ ଅଶାନ୍ତି ଆସେ। ସିଂହଲଗ୍ନ ଜାତ ବ୍ୟକ୍ତିର ଶନି ବିଛାରେ ଥିଲେ, ଅର୍ଥାତ୍ ଷଷ୍ଠାଧୀଶ ଚତୁର୍ଥ ସ୍ଥାନରେ ଥିଲେ ପିତା ପୁତ୍ର ମଧ୍ୟରେ ଶତ୍ରୁଭାବ ଜାତ ହୁଏ। ମାତ୍ର ପିତା ସହଜରେ ଧନପ୍ରାପ୍ତ ହୁଅନ୍ତି। ସପ୍ତମେଶ ଚତୁର୍ଥ ସ୍ଥାନରେ ଥିଲେ ପିତା ସହ ବୈରଭାବ ହୋଇ ଜୀବନରେ ପିତା ସହ ଅଶାନ୍ତି ଭାବନା ଜନ୍ମିଥାଏ। ଅତି ନିଷ୍ଠୁର ଭାଷା ଶୁଣି ପିତାଙ୍କର ସେବା କରିଥାଏ। ଶନି ଯୋଗୁଁ ମାତା କ୍ଷେତ୍ର ଓ ଗୃହର ଉନ୍ନତି ମଧ୍ୟମ ଧରଣର ହୁଏ। ସ୍ତ୍ରୀ ସହ ଅସନ୍ତୋଷ ଦେଖାଦିଏ। ବ୍ୟବସାୟରେ ଅବନତି ହୋଇଥାଏ। ଶତ୍ରୁତା ଯୋଗୁଁ ବହୁତ କଷ୍ଟ, ଅତି କଷ୍ଟରେ ଶତ୍ରୁଠାରୁ ବିଜୟ ଲାଭ ଦେଖାଦିଏ। ସମାଜରେ ବ୍ୟବସାୟରେ ବାପାଙ୍କ ଉନ୍ନତି ହୋଇ ଯଶ ଓ ସମ୍ମାନ ଲାଭ ହୋଇଥାଏ, ଅଥଚ ଶରୀରରେ ସ୍ଥାୟୀ ରୋଗ ଦେଖା ଦେଇଥାଏ। ଶରୀର ବର୍ଣ୍ଣହୀନ ହୋଇଥାଏ। ସିଂହଲଗ୍ନ ଜାତ ବ୍ୟକ୍ତିର ଶନି ଧନୁରେ ଥିଲେ, ଅର୍ଥାତ୍ ଷଷ୍ଠେଶ ପଞ୍ଚମ ସ୍ଥାନରେ ଥିଲେ ଓ କ୍ରୂରଗ୍ରହ ହୋଇ ଯୋଗୁଁ ପିତା ପୁତ୍ରଙ୍କର ବୈର ମନୋବୃତ୍ତି ଉତ୍ପନ୍ନ ହୁଏ। ସପ୍ତମେଶ ପଞ୍ଚମ ସ୍ଥାନ ଥିଲେ ସବୁବେଳେ ସୌଭାଗ୍ୟ ବୃଦ୍ଧି ହୋଇ ଭାର୍ଯ୍ୟାକୁ ପୁତ୍ର ପ୍ରତିପାଳନ କରେ, ସ୍ୱାମୀକୁ ଆଦର ଭାବ ଊଣା ହୁଏ। ଶନି ଯୋଗୁଁ ବିଦ୍ୟା ବୁଦ୍ଧି ଓ ସନ୍ତାନ ପକ୍ଷରେ ଦୁଃଖ ଭାଗ ରହିଥାଏ, ମାତ୍ର ସ୍ତ୍ରୀଠାରୁ ଓ ବ୍ୟବସାୟ କ୍ଷେତ୍ରରୁ ଆନନ୍ଦ ଲାଭ ହୋଇଥାଏ। ସ୍ତ୍ରୀ ଅତ୍ୟନ୍ତ ବୁଦ୍ଧିମତୀ ହୋଇଥାନ୍ତି। ଆୟୁ ବୃଦ୍ଧି ହୋଇଥାଏ। ଧନର ସଞ୍ଚୟ ମାର୍ଗ ଭଲ ଥାଏ। ପରିବାରରେ ସାଂସାରିକ କ୍ଷେତ୍ରରେ ଲିପ୍ତ ରହି ବେଳେବେଳେ ଅନୁତାପ କରିପାରନ୍ତି। ସିଂହଲଗ୍ନ ଜାତ ବ୍ୟକ୍ତିର ଶନି ମକରରେ ଥିଲେ, ଷଷ୍ଠେଶ ଷଷ୍ଠ ସ୍ଥାନରେ ଥିଲେ ଶତ୍ରୁମାନେ ଆନନ୍ଦରେ ରହନ୍ତି। ଏହାର ଦୁଃଖ ଭାଗ କମ୍ ଥାଏ। ମାମୁଙ୍କର ସ୍ନେହାଧୀନ ହୋଇ ସୁଖ ଶାନ୍ତି ମିଳେ। କାନ୍ତେଶ ଷଷ୍ଠ ସ୍ଥାନରେ ଥିଲେ ସ୍ତ୍ରୀ ରୋଗିଣୀ ହୁଏ, ସ୍ନେହଭାବ କମିଯାଏ ଏବଂ କ୍ରୂର ଗ୍ରହ ଯୋଗୁଁ ସ୍ତ୍ରୀ ବିନାଶ ହୁଏ। ଶନି ଯୋଗୁଁ ଶତ୍ରୁମାନଙ୍କର ପ୍ରଭାବ ଲାଗି ରହିଥାଏ। ମାମୁଙ୍କ ସାହାଯ୍ୟ ବଳ ମିଳିଥାଏ।
ଦୈନିକ ଖର୍ଚ୍ଚ ବହୁଳ, ସ୍ତ୍ରୀଙ୍କଠାରେ କିଛି ଅସନ୍ତୋଷ ଲାଭ ହୁଏ। ଦୈନିକ ଖର୍ଚ୍ଚ ବହୁଳ, ଏକ୍ସପେଣ୍ଡିଚର ବେଶୀ ହେବ। ସ୍ତ୍ରୀଙ୍କଠାରେ କିଛି ଅସନ୍ତୋଷ ଲାଭ ହୁଏ। ଭୂମି ଲାଭ ଅଳ୍ପ ମାତ୍ରାରେ ଘଟିଥାଏ। ଆୟୁ ଉପରେ ପୀଡ଼ା ଓ ଅଶାନ୍ତି ଲାଭ ଥାଏ। ଜାତକ ଭାଇଙ୍କ ଠାରୁ ସାହାଯ୍ୟ ପାଇଥାଏ। ବଡ଼ ଜିଦଖୋର ଲୋକ ହୋଇଥାଏ। ବହୁ କଷ୍ଟରେ ବିଜୟ ଲାଭ ହୋଇପାରନ୍ତି। ସିଂହଲଗ୍ନ ଜାତ ବ୍ୟକ୍ତିର ଶନି କୁମ୍ଭରେ ଥିଲେ, ଅର୍ଥାତ୍ ରିପୁନାଥ ସପ୍ତମ ସ୍ଥାନରେ ହୋଇ କ୍ରୂରଗ୍ରହ ଯୋଗୁଁ ଭାର୍ଯ୍ୟା ସହ ମନୋମାଳିନ୍ୟ ସୃଷ୍ଟି ହୋଇ ସର୍ବଦା ମାନସିକ ପୀଡ଼ା ପାଇଥାଏ ଏବଂ ଶୁଭଗ୍ରହ ହେଲେ ସ୍ତ୍ରୀଙ୍କର ପୁତ୍ର ସନ୍ତାନ ଉତ୍ପତ୍ତି ହୁଏ ନାହିଁ, ଦୁଃଖ ଭୋଗିନୀ ହୋଇ କାଳାତିପାତ କରେ। ସପ୍ତମୀ ସପ୍ତମ ସ୍ଥାନରେ ଥିଲେ ସ୍ତ୍ରୀ ସହ ସମ୍ପୂର୍ଣ୍ଣ ସ୍ନେହ, ନିର୍ମଳ ଭାବ, ଶାନ୍ତ ସ୍ୱଭାବ ଦ୍ୱାରା ବଳବାନ ପୁତ୍ର ଜାତ ହୁଏ। ଶନିଙ୍କ ପ୍ରଭାବରେ ସ୍ତ୍ରୀଙ୍କର ବ୍ୟବହାରରେ ପରିବାରରେ ଅଶାନ୍ତି, ବ୍ୟବସାୟରେ ଅତ୍ୟନ୍ତ କଷ୍ଟ ଉପୁଜିଥାଏ। ଶତ୍ରୁମାନଙ୍କର ପ୍ରଭାବ ଲାଗି ରହି ଚିନ୍ତାମଗ୍ନ ହୋଇଥାଏ। ଏଣୁ ଧର୍ମ କାର୍ଯ୍ୟରେ ବାଧା ପଡ଼େ। ସମ୍ମାନରେ ହ୍ରାସ ଅବସ୍ଥା ପହଞ୍ଚେ। ଶରୀର ସାଧାରଣ ରୂପହୀନ ହୋଇ ମାନସିକ ଶକ୍ତି କମିଯାଏ। ଅତଏବ ମାତାଙ୍କର ଅସନ୍ତୋଷ, ଘରର ଅବନତି ଘଟି ସୁଖରେ ବାଧା ପଡ଼ି ହଇରାଣ ହୋଇ ଅର୍ଥବ୍ୟୟ ହୁଏ। ସିଂହଲଗ୍ନ ଜାତ ବ୍ୟକ୍ତିର ଶନି ମୀନରେ ଥିଲେ, ଅର୍ଥାତ୍ ଷଷ୍ଠାଧୀଶ ଅଷ୍ଟମ ସ୍ଥାନରେ ଥିବା ଯୋଗୁଁ ଶନି ଦ୍ୱାରା ଗୃହିଣୀ ରୋଗଜାତ ହୋଇ କଷ୍ଟ, ମଙ୍ଗଳ ଦ୍ୱାରା ବିବାଦ ବୃଦ୍ଧି, ରବି ଥିଲେ ମୃତ୍ୟୁବତ୍ ପୀଡ଼ା ହୋଇଥାଏ। ସପ୍ତମୀ ଅଷ୍ଟମ ସ୍ଥାନରେ ଥିଲେ ଶୁଭଗ୍ରହ ହେଲେ ସ୍ତ୍ରୀ ଉତ୍ତମ ସେବାକାରିଣୀ ହୁଏ। କ୍ରୂର ଗ୍ରହ ହେଲେ ପୁରୁଷ ପରସ୍ତ୍ରୀଗାମିନୀ ହୋଇ ଅପଯଶ ଲାଭ କରିଥାଏ। ଅଷ୍ଟମ ଶନି ଦ୍ୱାରା ଆୟୁ କ୍ଷେତ୍ରରେ ବୃଦ୍ଧି ହୁଏ। ସ୍ତ୍ରୀଙ୍କର ପ୍ରତ୍ୟେକ ଦିଗରେ ଅଶାନ୍ତି, ଦୈନିକ ବ୍ୟବସାୟରେ ହ୍ରାସ, ଶତ୍ରୁଠାରୁ ଅପମାନ ମିଳିଥାଏ। ମାତ୍ର ସମୟ ବଦଳି ପିତା ସମାଜର ଲୋକମାନଙ୍କର ସହଯୋଗରେ ବ୍ୟବସାୟରେ ଲାଭବାନ ହୋଇଥାନ୍ତି। ବହୁ ଚେଷ୍ଟାରେ ଧନର ବୃଦ୍ଧି ଘଟେ। ପରିବାରରେ ଶାନ୍ତି ବାତାବରଣ ଖେଳି ଆନନ୍ଦ ଅନୁଭବ ହୋଇଥାଏ। ବିଦ୍ୟା ଓ ବୁଦ୍ଧିର ସାଧାରଣ ଅବନତି ଦେଖାଦିଏ। ସନ୍ତାନ ଦ୍ୱାରା ଦୁଃଖ ଅନୁଭବ କରିବାକୁ ପଡ଼ିଥାଏ। ସିଂହଲଗ୍ନ ଜାତ ବ୍ୟକ୍ତିର ଶନି ମେଷରେ ଥିଲେ, ଅର୍ଥାତ୍ ଷଷ୍ଠୀଶ ନବମ ସ୍ଥାନରେ ଥିଲେ କ୍ରୂରଗ୍ରହ ହୋଇଥିଲେ ଭାଇ ସହ ମତଭେଦ, ନାସ୍ତିକ ଲୋକ ସହ ଚଳପ୍ରଚଳ ହୋଇ ନିନ୍ଦାନୀୟ କାର୍ଯ୍ୟ କରି ବେଦରହିତ ବାଣୀକୁ ତୁଚ୍ଛ ମନ ହୁଏ। କାନ୍ତେଶ ନବମ ସ୍ଥାନରେ ଥିଲେ ଶାନ୍ତ ସ୍ୱଭାବ ରୂପବତୀ ସ୍ତ୍ରୀ ମିଳିଥାଏ। କ୍ରୂରଗ୍ରହ ହୋଇଥିଲେ ରୂପହୀନ ସ୍ତ୍ରୀ ସର୍ବଦା କଳହପ୍ରିୟ ସ୍ତ୍ରୀ ଲାଭ ହୋଇ ମନରେ ଅଶାନ୍ତି ଭାବ ଭୋଗ କରେ। ସମାଜର ଖ୍ୟାତି ଅର୍ଜନ କରିଥାଏ। ଶନି ଦ୍ୱାରା ଭାଗ୍ୟ ଓ ଧର୍ମର ହ୍ରାସ ଘଟେ, ମାତ୍ର ଆଦାୟ ପନ୍ଥା ଅଧିକ ଥାଏ। ପରିବାରରେ ଭାଇ ଭଉଣୀର ଆନନ୍ଦ ଏବଂ ବଳବୃଦ୍ଧି ହୋଇଥାଏ। ଶତ୍ରୁଙ୍କ ଦ୍ୱାରା କେସ୍ ବାଡ଼ି ଉପରେ ଅଶାନ୍ତି ମିଳିଥାଏ। ବେଳେବେଳେ ନିଜର ଜୟଯୁକ୍ତ ଦେଖା ଦେଇଥାଏ। ସିଂହଲଗ୍ନ ଜାତ ବ୍ୟକ୍ତିର ଶନି ବୃଷରେ ଥିଲେ, ଅର୍ଥାତ୍ ରିପୁନାଥ ଦଶମ ସ୍ଥାନରେ ଥିଲେ ମାତୃଦୋଷୀ ହୁଏ। କ୍ରୂରଗ୍ରହ ହେଲେ ଦୁଷ୍ଟଜନ ସହ ଦିନ କାଟେ, ଏଣୁ ଦୁଃଖ, ବ୍ୟାଧି, ନିନ୍ଦା ପାଇଥାଏ। କାନ୍ତେଶ ଦଶମରେ ଥିଲେ ରାଜଦୋଷୀ ହୋଇଥାଏ ଏବଂ କ୍ରୂରଗ୍ରହ ହେତୁ ନାଗରିକଙ୍କଠୁ ଅନୁଚିତ ବ୍ୟବହାର, କଟୁକ୍ତି ଭାଷା ଶୁଣି ଦୁଃଖ ଭୋଗ କରି ଖ୍ୟାତି ରଖିଥାଏ। ଦଶମ ଶନି ଦ୍ୱାରା ପିତାଙ୍କର ସହଯୋଗ ଦ୍ୱାରା ବ୍ୟବସାୟରେ ଲାଭବାନ ହୋଇପାରନ୍ତି, ମାତ୍ର ଶତ୍ରୁ ପକ୍ଷରେ ପ୍ରଭାବ ବିସ୍ତାର ହୋଇଥାଏ। ଅନ୍ୟ ସ୍ଥାନରେ ଲାଭ ସତ୍ତ୍ୱେ ଖର୍ଚ୍ଚର ପରିମାଣ ଅଧିକ ହୋଇଥାଏ। ମାତାଙ୍କଠାରେ ମତଭେଦ ସୃଷ୍ଟି ହୁଏ, ଏଣୁ ଶାନ୍ତିଭାବ ଅଳ୍ପ ମାତ୍ରାରେ ମିଳିଥାଏ। ସ୍ତ୍ରୀଙ୍କ ଦ୍ୱାରା ପାରିବାରିକ ସୁଖ ମିଳିଥାଏ। ବ୍ୟବସାୟରେ ସାଧାରଣ ଲାଭ ସହ ଦୁଃଖ ଦେଖାଦେଇଥାଏ। ସିଂହଲଗ୍ନ ଜାତ ବ୍ୟକ୍ତିର ଶନି ମିଥୁନରେ ଥିଲେ, ଅର୍ଥାତ୍ ଷଷ୍ଠୀଶ ଏକାଦଶ ସ୍ଥାନରେ କ୍ରୂରଗ୍ରହ ଯୋଗୁଁ ହଠାତ୍ ମୃତ୍ୟୁ ଘଟେ। ପଶୁଙ୍କ ପାଇଁ କ୍ରୟ ବିକ୍ରୟ ଧନ ଥିଲେ ଚୋର ଦ୍ୱାରା କ୍ଷତି ଘଟେ। ସପ୍ତମୀ ଏକାଦଶରେ ଥିଲେ ଭକ୍ତିମାନ, ଗୁଣବତୀ, ଶାନ୍ତ ଭାବର ସ୍ତ୍ରୀ ଲାଭ କରି ସାଂସାରିକ ସୁଖ ଭୋଗ କରି ପତି ସେବା ଦ୍ୱାରା ଯଶ ଲାଭ ମିଳିଥାଏ। ଆଦା ପନ୍ଥା ଭଲ ଥାଏ। କିଛି ଦୁଃଖ ସତ୍ତ୍ୱେ ସ୍ତ୍ରୀ ସହ ସମସ୍ତ ଆନନ୍ଦ ଅନୁଭୂତି ହୁଏ। ଦୈନିକ ବ୍ୟବସାୟ ଉତ୍ତମ ଲାଭ ମିଳିଥାଏ, ଅଥଚ ଶରୀରରେ ରୋଗ ହୋଇ ଦୁର୍ବଳ ଅବସ୍ଥା ପହଞ୍ଚିଥାଏ। ସନ୍ତାନମାନଙ୍କର ବୁଦ୍ଧିବିଦ୍ୟାରେ ଅବନତି ଘଟି ଚିନ୍ତାକୂଳରେ ପଡ଼ି ଅଶାନ୍ତି ଓ ଧନବ୍ୟୟ ଘଟିଥାଏ। ସିଂହଲଗ୍ନ ଜାତ ବ୍ୟକ୍ତିର ଶନି କର୍କଟରେ ଥିଲେ, ଅର୍ଥାତ୍ ଷଷ୍ଠେଶ ଦ୍ୱାଦଶ ସ୍ଥାନରେ ଥିଲେ ଚତୁଷ୍ପଦ ଠାରୁ ପାଇଥିବା ଧନ କ୍ଷୟ ହୁଏ। ପଥରେ ଆକସ୍ମିକ ମୃତ୍ୟୁବରଣ କରିଥାଏ। ସପ୍ତମେଶ ବ୍ୟୟ ସ୍ଥାନରେ ଥିଲେ ନିଜର ସ୍ତ୍ରୀ ଘରେ ରହିପାରେ ନାହିଁ। ଦୁଷ୍ଟ ସ୍ୱଭାବ ଯୁକ୍ତା ସ୍ତ୍ରୀ ପାପୀ ହୋଇଥାଏ। ସର୍ବଦା କଳହପ୍ରିୟ ଯୋଗୁଁ ସମାଜର ପରିବାରରେ ନିନ୍ଦନୀୟ ହୋଇଥାଏ। ମନରେ କଷ୍ଟ ଭୋଗ ହୋଇ ଦୁଃଖ ଭୋଗୁଥାଏ। ଶତ୍ରୁଠାରୁ ଦୁଃଖ, ଅପମାନ ଓ ଖର୍ଚ୍ଚ ବହୁତ ହୁଏ। ବାହାର ସ୍ଥାନରୁ ସାଧାରଣ ଲାଭ ହୁଏ। ବହୁ ପରିଶ୍ରମ ଫଳରେ ଧନଜନ ବୃଦ୍ଧି ଘଟିଥାଏ। ଶତ୍ରୁ ଦିଗରେ ଅଶାନ୍ତି ପହଞ୍ଚେ। ଧନ ଓ ଭାଗ୍ୟର ଅବନତି ଘଟି ଅଶାନ୍ତି ଉପୁଜେ। ଏଣୁ ସ୍ତ୍ରୀ ପକ୍ଷରେ ଅଶାନ୍ତି, ବ୍ୟବସାୟରେ ବିପତ୍ତି, ଅପମାନ, ଅପଯଶ, ଶରୀରର ରୋଗ କ୍ଲେଶରେ ଭାଙ୍ଗି ପଡ଼ିଥାଏ।